ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା ପିଲାମାନେ କେଉଁ ବିଷୟରେ ନା ଅନୁବାଦ ବିଷୟରେ, ଅନୁବାଦ ସାହିତ୍ୟ ବିଷୟରେ। ଠିକ୍ ଅଛି ପିଲାମାନେ, ଅନୁବାଦ ସାହିତ୍ୟ ଯେଉଁଟାକି ତୁମର CPET ଏଣ୍ଟ୍ରାନ୍ସରେ ଆସୁଛି, ତା ସହିତ ତୁମର ନେଟ୍ JRFରେ, ନେଟ୍ JRF ପାଇଁ ମଧ୍ୟ ଆସୁଛି ଅନୁବାଦ ସାହିତ୍ୟରୁ କୋଶ୍ଚିନ୍। ତ ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା, କାହିଁକିନା ପୂର୍ବରୁ ମଧ୍ୟ ଆମେ ଅନୁବାଦର ଗୋଟେ କ୍ଲାସ୍ ଅଲରେଡ଼ି କରିସାରିଛେ, ଅଲରେଡ଼ି ଗୋଟେ କ୍ଲାସ୍ କରିସାରିଛେ। ଯେଉଁମାନେ ସେ କ୍ଲାସ୍କୁ ଦେଖିନ ପିଲାମାନେ, ଡେସ୍କ୍ରିପସନ୍କୁ ଯାଅ, ସେଥିରେ ଲିଙ୍କ୍ ଅଛି, ସେଠି ଯାଇକି ତୁମେମାନେ ସେ କ୍ଲାସ୍କୁ ଦେଖିପାରିବ। ଅନୁବାଦ ସାହିତ୍ୟର ଗୋଟେ କ୍ଲାସ୍ ଆମର ଅଲରେଡ଼ି ସରିଯାଇଛି। ଠିକ୍ ଅଛି, ଆଜି ଆଉ କିଛି କୋଶ୍ଚିନ୍ ଅଛି ଅନୁବାଦ ବିଷୟରେ, ସେଇଟା ଆଲୋଚନା କରିବା ପିଲାମାନେ। ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ। ଠିକ୍ ଅଛି, ଯାହାଫଳରେ କି ଏଇଭଳିଆ ତୁମର ଉପଯୋଗୀ ଭିଡ଼ିଓ ତୁମମାନେ ସର୍ବପ୍ରଥମେ ପାଇପାରିବ। ଦେଖିବା ଏବେ ପ୍ରଥମ ପ୍ରଶ୍ନ ଅଛି, ରେଣୁ ରଚନା ସଞ୍ଚୟନ କାହାର ଅନୁଦିତ ପୁସ୍ତକ ଏବଂ ସେଇଟା କେଉଁ ପୁରସ୍କାର ପାଇଥିଲା? ତ ରେଣୁ ରଚନା ସଞ୍ଚୟନ ଯେଉଁଟା, ସେଇଟା ହେଉଛି ଅମିୟବାଳା ପଟ୍ଟନାୟକଙ୍କର, ଆଉ ସେଇଟା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା 2010ରେ ପିଲାମାନେ। ଠିକ୍ ଅଛି, ତାପରେ ପ୍ରଶ୍ନ ଅଛି, ମହେଶ୍ୱର ଦାସ ବିଶ୍ୱାସ ପାଟଲିଙ୍କର ମରାଠୀ ଉପନ୍ୟାସ ମହାନାୟକ, ଏଇଟା ହେଉଛି ଗୋଟେ ମରାଠୀ ଉପନ୍ୟାସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନ ଉପରେ ଆଧାରିତ। କାହା ଉପରେ ଆଧାରିତ ମହାନାୟକଟା? ମହାନାୟକଟା ହେଉଛି ମହେଶ୍ୱର ଦାସ ବିଶ୍ୱାସ ପାଟିଲଙ୍କର ଗୋଟେ ମରାଠୀ ଉପନ୍ୟାସ ଏବଂ ସେଇଟା ହେଉଛି ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନ ଉପରେ ଆଧାରିତ। ଓ ହିଟଲରଙ୍କର ମେନକେପ୍କୁ ଓଡ଼ିଆରେ ଅନୁବାଦ କରି କେଉଁ ନାମରେ ନାମିତ କରିଛନ୍ତି? ନା ମୋ ସଂଘର୍ଷ ନାମରେ ନାମିତ କରିଛନ୍ତି, ମୋ ସଂଘର୍ଷ। ଠିକ୍ ଅଛି, ତାପରେ ପ୍ରଶ୍ନ ଅଛି, ଯୋଗୀ ଅରବିନ୍ଦଙ୍କର ବିଶ୍ୱ ପ୍ରସିଦ୍ଧ ଗ୍ରନ୍ଥ ଦ ମଦରକୁ ଓଡ଼ିଆରେ ଅନୁବାଦ କରି ମା ନାମରେ କିଏ ନାମିତ କରିଛନ୍ତି? ନା ରବି ନାରାୟଣ ସେନାପତି। ଏଠି ଦେଖିପାରୁଥିବ କିଏ ଆନ୍ସର୍ ଅଲରେଡ଼ି ମାନେ ଅଛି, ବାକି ତମମାନଙ୍କୁ ତାକୁ କ'ଣ କରିବାକୁ ପଡ଼ିବ ନା ପିଲାମାନେ ପଢ଼ିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ। ଠିକ୍ ଅଛି, କାହିଁକିନା ଆମ ପାଖରେ ନିହାତି ଭାବରେ ସମସ୍ତଙ୍କ ପାଖରେ ଗାଇଡ଼ ଅଛି, ବହି ଅଛି, ବାକି ଆମକୁ ପରିଶ୍ରମ ନ କଲେ କିଛି ବି ମିଳିବନି ପିଲାମାନେ। ଠିକ୍ ଅଛି, ତ ତାପରେ କ'ଣ ଅଛି ପିଲାମାନେ ପ୍ରଶ୍ନ ନା ନିର୍ମଳ ବର୍ମାଙ୍କର ଶ୍ରେଷ୍ଠ ଗଳ୍ପ ପାଇଁ କିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପ୍ରାପ୍ତ? କ'ଣ ଅଛି ପିଲାମାନେ ନା ନିର୍ମଳ ବର୍ମାଙ୍କର ଯେଉଁ ଶ୍ରେଷ୍ଠ ଗଳ୍ପ ଅଛି, ସେଇ ଗଳ୍ପ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ସେ କେବେ ପୁରସ୍କାର ପାଇଥିଲେ ନା କିଏ ପାଇଥିଲେ? ନା ପ୍ରଭାକର ସ୍ୱାଇଁ। ପ୍ରଭାକର ସ୍ୱାଇଁ ନିର୍ମଳ ବର୍ମାଙ୍କର ଶ୍ରେଷ୍ଠ ଗଳ୍ପ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ ପ୍ରଶ୍ନ ଅଛି ପିଲାମାନେ, ସୁନୀଲ ଗଙ୍ଗୋପାଧ୍ୟାୟଙ୍କ ନିର୍ବାଚନ ଶ୍ରେଷ୍ଠ ଗଳ୍ପ, ନିର୍ବାଚନ ଶ୍ରେଷ୍ଠ ଗଳ୍ପ ଗ୍ରନ୍ଥର ଓଡ଼ିଆ ରୂପାନ୍ତର ଲାଗି କିଏ 2010 ବର୍ଷରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କିଏ ପାଇଥିଲେ? କ୍ଷୀରୋଦ ପରିଡ଼ା ପାଇଥିଲେ। ତ ଏସବୁରୁ ନିହାତି ଭାବରେ ତୁମର ଯାହା ବି ଆଜି ଯାଏଁ କ୍ଲାସ୍ ହେଲାଣି ପିଲାମାନେ, ନିହାତି ଭାବରେ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ବହୁତ କିଛି ଅଛି ସେଇ କ୍ଲାସ୍ ଭିତରେ। ମୁଁ ତୁମମାନଙ୍କୁ ଯେଉଁଟା ବି ଇମ୍ପୋର୍ଟାଣ୍ଟ କହୁଛି, ତୁମେ ସବୁରେ ପଢ଼, ମୁଁ ମନା କରୁନି ସବୁ ପଢ଼ିବନି ବୋଲି, ତା ଭିତରୁ ଯେଉଁଟା ଇମ୍ପୋର୍ଟାଣ୍ଟ କହୁଛି ପିଲାମାନେ, ସେଇଟାକୁ ଟିକେ ଭଲ ଭାବରେ ଦେଖିଥିବ, କାହିଁକିନା ସେଇଟା ବି ତୁମର ଏକ୍ଜାମ୍ରେ ଆସିପାରେ। ଠିକ୍ ଅଛି, ଯେହେତୁ ଏକ୍ଜାମ୍ ପାଖେଇ ଆସିଲାଣି, ତ ଆମକୁ ଆଉ ଟିକେ ମାନେ ଜୋରସୋରରେ ପରିଶ୍ରମ କରିବାକୁ ପଡ଼ିବ, ଅଧିକ ପରିଶ୍ରମ କରିବାକୁ ପଡ଼ିବ, ନହେଲେ ତୁମକୁ ଫଳ କେମିତି ମିଳିବ ରେ ପିଲାମାନେ? କେମିତି ଭଲ ଭଲ ସବୁ ୟୁନିଭର୍ସିଟିରେ, ଯେଉଁ ୟୁନିଭର୍ସିଟିରେ ଚାହୁଁଛ ସେଇ ୟୁନିଭର୍ସିଟିରେ କେମିତି ପଢ଼ିବ? ପରିଶ୍ରମ ତ କଲେ ପଢ଼ିବ ନା। ହଉ, ଆମେ ଦେଖିବା ଏବେ ଆମର ତାପରେ ପ୍ରଶ୍ନ କ'ଣ ଅଛି। ଅସିତ ମହାନ୍ତିଙ୍କର କେଉଁ ଗ୍ରନ୍ଥଟି କେନ୍ଦ୍ର ସାହିତ୍ୟ ଏକାଡେମୀ ଓ କେଉଁ ଗ୍ରନ୍ଥଟି ଓଡ଼ିଶା ସାହିତ୍ୟ ପୁରସ୍କାର ଲାଭ କରିଛି? ଏସବୁ ଯେଉଁଟା ଆମେ ଆଲୋଚନା କରୁଛେ ନା, ସେଇଟା ହେଉଛି ଅନୁବାଦ ସାହିତ୍ୟ। ଠିକ୍ ଅଛି, ଅନୁବାଦ ସାହିତ୍ୟର କେଉଁ ଗ୍ରନ୍ଥକୁ କିଏ ଅନୁବାଦ କରିଛନ୍ତି, ସେଇ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କେବେ ପାଇଥିଲେ ବା ସେଇ ଗ୍ରନ୍ଥ ପାଇଁ ସେ କେଉଁ ପୁରସ୍କାର ପାଇଛନ୍ତି, ଆମେ ଏସବୁ ବିଷୟରେ ହିଁ ପିଲାମାନେ ଆଲୋଚନା କରୁଛେ। କିଛି ବି ମନରେ ଡାଉଟ୍ ଆଣିବନି କି ଏଥିରେ କ'ଣ ଏମିତି ସବୁ କୋଶ୍ଚିନ୍ ଆସୁଛି ବୋଲି। ଠିକ୍ ଅଛି, ଏହା ସବୁ ତୁମର ଅନୁବାଦ ଉପରେ, କିଏ ଅନୁବାଦ କରିଥିଲେ ଆଉ ସେଇଟା କେଉଁ ପୁରସ୍କାର ପାଇଥିଲେ। ହେଲା, ତ ଏଇଠି କୋଶ୍ଚିନ୍ ଅଛି କି ଅସିତ ମହାନ୍ତିଙ୍କର କେଉଁ ଗ୍ରନ୍ଥଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଆଉ କେଉଁ ଗ୍ରନ୍ଥଟି ଓଡ଼ିଶା ସାହିତ୍ୟ ଏକାଡେମୀ, ଦୁଇଟା ପୁରସ୍କାର ପାଇଛି। ଗୋଟେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି ଆଉ କେଉଁ ଗ୍ରନ୍ଥଟି ତାଙ୍କର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ଠିକ୍ ଅଛି, ତ ତାଙ୍କର ଏକବିଂଶ ଅଧ୍ୟାୟ ଯେଉଁ ଗ୍ରନ୍ଥଟି ଅଛି, ସେଇଟା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି 1998ରେ। ଆଉ ମୋ ମା ଯେଉଁ ଗ୍ରନ୍ଥଟି ଅଛି, ସେଇଟା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। କେବେ ପାଇଛି ପିଲାମାନେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର? ନା 2008ରେ। ମୋ ମାଟା ପାଇଛି 2008ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଆଉ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି ଏକବିଂଶ ଅଧ୍ୟାୟ। ଠିକ୍ ଅଛି, ତାପରେ ପ୍ରଶ୍ନ ଅଛି, ପ୍ରଶାନ୍ତ କୁମାର ମହାନ୍ତି ହିନ୍ଦୀ ଲେଖକ ପଙ୍କଜ ବିଷ୍ଟଙ୍କ ଉପନ୍ୟାସ ଉସ୍ ଚିଡ଼ିଆ କା ନାମ, ଉସ୍ ଚିଡ଼ିଆ କା ନାମ ର ଓଡ଼ିଆ ରୂପାନ୍ତର କରି କେଉଁ ନାମରେ ନାମିତ କରିଛନ୍ତି ଏବଂ ଏହି ପୁସ୍ତକ କେତେ ମସିହାରେ ବା କେଉଁ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? ତ ପ୍ରଶାନ୍ତ କୁମାର ମହାନ୍ତି, ହିନ୍ଦୀ ଲେଖକ ଯିଏକି ପଙ୍କଜ ବିଷ୍ଟ, ତାଙ୍କର ଉପନ୍ୟାସ ହେଉଛି ଉସ୍ ଚିଡ଼ିଆ କା ନାମ। ଉସ୍ ଚିଡ଼ିଆ କା ନାମର ଓଡ଼ିଆ ରୂପାନ୍ତରଣ କରି ସେଟାକୁ କ'ଣ ତା ନାଁ ଦେଇଛନ୍ତି ଆଉ ସେଇଟା କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପିଲାମାନେ ପାଇଥିଲା? ତ ତା ନାଁ ସେ ଦେଇଛନ୍ତି ସେଇ ପକ୍ଷୀଟିର, ସେଇ ପକ୍ଷୀଟିର ନାଁ। କ'ଣ ତା ନାଁ ଅଛି? ସେଇ ପକ୍ଷୀଟିର ନାଁ। ଏବଂ ସେଇଟା 2012ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। 2012ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। କେଉଁଟା? ସେଇ ପକ୍ଷୀଟିର ନାଁ। କାହାର ଏଇଟା? ପ୍ରଶାନ୍ତ କୁମାର ମହାନ୍ତିଙ୍କର। ତାପରେ ତୁମର ପ୍ରଶ୍ନ ଅଛି, କୃଷ୍ଣ ଦାସ କବିରାଜଙ୍କର ଚୈତନ୍ୟ ଚରିତାମୃତ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। କୃଷ୍ଣ ଦାସ କବିରାଜଙ୍କର ଯେଉଁ ଚୈତନ୍ୟ ଚରିତାମୃତ ଅଛି, ରୂପ ଗୋସ୍ୱାମୀଙ୍କର ବିଦଗ୍ଧ ମାଧବର ଓଡ଼ିଆ ଅନୁବାଦ କିଏ କରିଛନ୍ତି? ତ କୃଷ୍ଣ ଦାସଙ୍କର ଯେଉଁ ଚୈତନ୍ୟ ଚରିତାମୃତ ଅଛି ସେଟାକୁ ଆଉ ହେଉଛି ରୂପ ଗୋସ୍ୱାମୀ ଓ ରୂପ ଗୋସ୍ୱାମୀଙ୍କର ଯେଉଁ ବିଦଗ୍ଧ ମାଧବର ଓଡ଼ିଆ ଅନୁବାଦ କିଏ କରିଛନ୍ତି? ବିଦଗ୍ଧ ମାଧବ, ସେଇଟା ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା କରିଛନ୍ତି। କିଏ କରିଛନ୍ତି ପିଲାମାନେ? ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ଏଇଟା ମନେ ରଖିବ, ଚୈତନ୍ୟ ଚରିତାମୃତ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତାକୁ କିଏ ଅନୁବାଦ କରିଥିଲେ? ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ତାପରେ ତୁମର ପ୍ରଶ୍ନ ଅଛି, ରାଧାନାଥ ରାୟଙ୍କର ଅନୁଦିତ ପୁସ୍ତକର ନାମ ଲେଖ। ଏଇଠି ଯେଉଁଟା ଆସୁଛି ନା, ଟିକେ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ମନେ ରଖିବ କି ରାଧାନାଥ ରାୟଙ୍କର କେଉଁଟା ସବୁ ଅନୁଦିତ କାବ୍ୟ। କାହିଁକି ତୁମର ଏଇଠୁ ଆସିପାରେ ପିଲାମାନେ, ବାରମ୍ବାର କହୁଛି, ଏଥିରୁ ତୁମର କୋଶ୍ଚିନ୍ ଆସିପାରେ, ଟିକେ ଭଲ ଭାବରେ ମନେ ରଖ, ଠିକ୍ ଅଛି। ରାଧାନାଥ ରାୟଙ୍କର ଅନୁଦିତ ପୁସ୍ତକର ନାମ ହେଉଛି ମେଘଦୂତ, ତୁଳସୀ ସ୍ତବକ, ଇଟାଲୀୟ ଯୁବା, ଠିକ୍ ଅଛି। ତାଙ୍କର କ'ଣ ରହିଲା ନା ମେଘଦୂତ ତାଙ୍କର ଅନୁଦିତ କାବ୍ୟ, ତୁଳସୀ ସ୍ତବକ ବି ତାଙ୍କର ଅନୁଦିତ କାବ୍ୟ ଏବଂ ଇଟାଲୀୟ ଯୁବା ମଧ୍ୟ ତାଙ୍କର ଅନୁଦିତ କାବ୍ୟ। ତାପରେ ଅଛି, ରଘୁବଂଶର ତ୍ରୟୋଦଶ ସର୍ଗର ଅନୁବାଦ କରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ନାମରେ କିଏ ନାମିତ କରିଥିଲେ? ଯେଉଁ ରଘୁବଂଶ ଅଛି, ତାର ତ୍ରୟୋବିଂଶ ସର୍ଗର ଅନୁବାଦ କରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ନାମଟାକୁ କିଏ ଦେଇଥିଲେ? ଭକ୍ତ କବି ମଧୁସୂଦନ ରାଓ, ଠିକ୍ ଅଛି। ତାଙ୍କର ମଧ୍ୟ ବହୁତ କିଛି ଅଛି ଅନୁଦିତ ପୁସ୍ତକ, ସେଟା ସବୁ କ'ଣ ଆମେ ଏବେ ଜାଣିବା, ଠିକ୍ ଅଛି। ସୀତା ବନବାସ, ଉତ୍ତର ରାମଚରିତ ମାନସ, ପ୍ରଣୟର ଅଦ୍ଭୁତ ପରିଣାମ, ପ୍ରବନ୍ଧମାଳା ଆଦି ଅନୁଦିତ ପୁସ୍ତକର ରଚୟିତା କିଏ? ଭକ୍ତ କବି ମଧୁସୂଦନ ରାଓ। ତାଙ୍କର ଅନୁଦିତ ପୁସ୍ତକ ଗୁଡ଼ିକ କ'ଣ? ସୀତା ବନବାସ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପଢ଼ିବ ପିଲାମାନେ କୋଶ୍ଚିନ୍। ସୀତା ବନବାସ କାହାର ଅନୁଦିତ କାବ୍ୟ? ମଧୁସୂଦନ ରାଓଙ୍କର। ଉତ୍ତର ରାମଚରିତ କାହାର ଅନୁଦିତ କାବ୍ୟ? ମଧୁସୂଦନ ରାଓଙ୍କର। ପ୍ରଣୟର ଅଦ୍ଭୁତ ପରିଣାମ ଆଉ ପ୍ରବନ୍ଧମାଳା କାହାର ଅନୁଦିତ କାବ୍ୟ ନା ମଧୁସୂଦନ ରାଓଙ୍କର। ତମର ତ ଏମିତି କୋଶ୍ଚିନ୍ ଆସିବନି, ତମର କୋଶ୍ଚିନ୍ ଆସିବ କି ତମର ପିଲାମାନେ କୋଶ୍ଚିନ୍ କେମିତି ଆସିବ ନା ତମର ଆସିଯିବ ମଧୁସୂଦନ, ଠିକ୍ ଅଛି, ଦେଖାଯାଉଛି ପିଲାମାନେ, ମଧୁସୂଦନ ରାଓଙ୍କର ଅନୁଦିତ କାବ୍ୟ ବା ପୁସ୍ତକ କେଉଁଟି? ଠିକ୍ ଅଛି। ତୁମର ଚାରୋଟି ଅପସନ୍ ଦେଇଥିବ ପିଲାମାନେ, କେତୋଟି ଅପସନ୍ ଦେଇଥିବ? ଚାରୋଟି ଅପସନ୍ ଦେଇଥିବ, ମାନେ ଗୋଟେ ଦେଇଥିବ ତାଙ୍କର ସୀତା ବନବାସ, ଠିକ୍ ଅଛି, ସୀତା ବନବାସ, ଆଉ ବାକି ତାଙ୍କର ଆଉ ଯାହା ସବୁ ଗ୍ରନ୍ଥ ଗୁଡ଼ିକ ଅନୁଦିତ ନ ହେଇଛି ସେଇ ଗ୍ରନ୍ଥ ଗୁଡ଼ିକ ଦେଇଦେଇଥିବ ତାଙ୍କର, ଠିକ୍ ଅଛି। ତ ତୁମେ ସେଇଥିରୁ ଖୋଜିବ ମଧୁସୂଦନ ରାଓଙ୍କର ଅନୁଦିତ କାବ୍ୟ କେଉଁଟା। ତୁମେ ଯଦି ଜାଣିଥିବ କି ମଧୁସୂଦନ ରାଓଙ୍କର ଅନୁଦିତ କାବ୍ୟ ସୀତା ବନବାସ, ଉତ୍ତର ରାମଚରିତ ମାନସ, ପ୍ରଣୟର ଅଦ୍ଭୁତ ପରିଣାମ ଏବଂ ପ୍ରବନ୍ଧମାଳା, ତ ଆରାମସେ ଆନ୍ସର୍ କରିକି ପିଲାମାନେ ଆସିବ, କିଛି ବି ପ୍ରୋବ୍ଲେମ୍ ହେବନି, ଠିକ୍ ଅଛି। ତାପରେ ପ୍ରଶ୍ନ ଅଛି ତୁମର ଗୋଦାବରୀଶ ମିଶ୍ରଙ୍କର ଅନୁଦିତ କାବ୍ୟ, ଇଏ ବି ଇମ୍ପୋର୍ଟାଣ୍ଟ, ଗୋଦାବରୀଶ ମିଶ୍ର ବି ମଧ୍ୟ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ତାଙ୍କର ହେଉଛି ନିର୍ବାସିତ, 1817, ଘଟାନ୍ତର, ଅଭାଗିନୀ ଓ ଦାସତ୍ୱ ମୋଚନ, ଗୋଦାବରୀଶ ମିଶ୍ରଙ୍କର ଅନୁଦିତ ପୁସ୍ତକ, ଠିକ୍ ଅଛି। ତାଙ୍କର ନିର୍ବାସିତ, ଏଇଟା ତାଙ୍କର ଉପନ୍ୟାସ ପିଲାମାନେ, ନିର୍ବାସିତ 1817, ଘଟାନ୍ତର, ଅଭାଗିନୀ, ଆଉ ଗୋଟେ କ'ଣ ଦାସତ୍ୱ ମୋଚନ। ତାପରେ ନୀଳକଣ୍ଠ ଦାସଙ୍କର କ'ଣ ଦୁଇଟା ତ ଜାଣିଛ ପିଲାମାନେ, ନୀଳକଣ୍ଠ ଦାସଙ୍କର ଦାସନାୟକ ଆଉ ଗୋଟେ ପ୍ରଣୟିନୀ, ଏଇଟା ତାଙ୍କର ଅନୁଦିତ କାବ୍ୟ। ଆଉ କେଉଁଠୁ ଅନୁଦିତ କରିଛନ୍ତି ସେଟା ମଧ୍ୟ ପଢ଼ିବ। ତମର ଓଡ଼ିଆ ସାହିତ୍ୟ ଇତିହାସରେ ଭଲ ଭାବରେ ସବୁ ଡେସ୍କ୍ରାଇବ୍ କରିକି ଦେଇଛି ପିଲାମାନେ। ଓଡ଼ିଆ ସାହିତ୍ୟ ଇତିହାସ ଯେଉଁମାନଙ୍କ ପାଖରେ ଅଛି, ତୁମମାନେ ଆରାମସେ ସେଥିରୁ ପଢ଼ିପାରିବ, ଠିକ୍ ଅଛି। ତାପରେ ପ୍ରଶ୍ନ ଅଛି, ଅଜୟ ପଟ୍ଟନାୟକ 2019ରେ କେଉଁ ଅନୁବାଦ ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ଶ୍ରେଷ୍ଠ ହିନ୍ଦୀ ଗଳ୍ପ, ଶ୍ରେଷ୍ଠ ହିନ୍ଦୀ ଗଳ୍ପ ପାଇଁ ଅଜୟ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ କେବେ ନା 2019ରେ। ଦେଖ କେତେଟା କୋଶ୍ଚିନ୍ ହେଇଯିବ ଏଇଠି ଗୋଟେ, ମାନେ ତୁମର ଏଇଠୁ ଯେଉଁ ପ୍ରଶ୍ନଟି ଅଛି ଏଥିରେ କେତେଟା କୋଶ୍ଚିନ୍ ହେଇଯିବ କି ଅଜୟ ପଟ୍ଟନାୟକ କେବେ ତାଙ୍କର ଶ୍ରେଷ୍ଠ ହିନ୍ଦୀ ଗଳ୍ପ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନହେଲେ ତୁମର କୋଶ୍ଚିନ୍ ହେବ କି ଅଜୟ ପଟ୍ଟନାୟକ 2019ରେ କେଉଁ ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ଠିକ୍ ଅଛି। ନହେଲେ ଶ୍ରେଷ୍ଠ ହିନ୍ଦୀ ଗଳ୍ପ ପାଇଁ କିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ବହୁତ କିଛି କୋଶ୍ଚିନ୍ ହେବ ପିଲାମାନେ, ବହୁତ କୋଶ୍ଚିନ୍ ହେବ। ତ ଅନୁବାଦ ସାହିତ୍ୟର ଯେଉଁ ଆଜିର କ୍ଲାସ୍ଟି ଥିଲା, ଏତିକି ତୁମର ସବୁ କୋଶ୍ଚିନ୍ ଅଛି ଅନୁବାଦ ଉପରେ।
ପୂର୍ବରୁ ଗୋଟେ କ୍ଲାସ୍ ହେଇଥିଲା ଅନୁବାଦ ଉପରେ, ଆଉ ଆଜିର ଗୋଟେ କ୍ଲାସ୍ ହେଉଛି ଅନୁବାଦ। ଇଏ ଥିଲା ତୁମର ସମ୍ପୂର୍ଣ୍ଣ ଭାବରେ ଅନୁବାଦ କ୍ଲାସ୍। ଅନୁବାଦରେ ଯାହା ବି ମୁଁ ପଢ଼େଇଲି ପିଲାମାନେ, ତାକୁ ପଢ଼। ଆଉ ଏକ୍ସଟ୍ରା ପଢ଼ିବାକୁ ଚାହିଁଲେ ତୁମେ ଓଡ଼ିଆ ସାହିତ୍ୟ ଇତିହାସକୁ ଯାଇକି ସେଇଠୁ ମଧ୍ୟ ପଢ଼ିପାରିବ। ତାଙ୍କର ସବୁ ଯେଉଁ କବିମାନଙ୍କର କ'ଣ କ'ଣ ଅନୁଦିତ ଅଛି, ଓଡ଼ିଆ ସାହିତ୍ୟ ଇତିହାସରେ ମଧ୍ୟ ପଢ଼ିପାରିବ। ଠିକ୍ ଅଛି। ଆଶା କରୁଛି ପିଲାମାନେ, ଅନୁବାଦ ଉପରେ ଯଦି କିଛି ବି କୋଶ୍ଚିନ୍ ଆସିବ, ତୁମେମାନେ ସବୁ ଆଟେଣ୍ଡ କରିପାରିବ। ତୁମେମାନେ ସବୁ ଆଟେଣ୍ଡ କରିପାରିବ। ଠିକ୍ ଅଛି, ଆଟେଣ୍ଡ କରିପାରିବ ଯଦି ଅନୁବାଦ ଉପରେ କିଛି ବି ତୁମର କୋଶ୍ଚିନ୍ ଆସିଲା। କାହିଁକିନା ମୁଁ ଭଲ ଭାବରେ ତୁମର କ୍ଲାସ୍ କରୁଛି ପିଲାମାନେ, ଆକୁ ଟିକେ ଭଲ ଭାବରେ ପଢ଼। କାହିଁକିନା ସବୁବେଳେ ମନେ ରଖିଥିବ, ଏକୁଟିଆ ପଢ଼ିବା ଅପେକ୍ଷା ତୁମେ ଯେତେ ଆଲୋଚନା କରିବ, ଯେତେ ସେ କଥାଟା ସମାଲୋଚନା ବା ଆଲୋଚନା ହେବ, ତୁମର ସେତେ ମନେ ରହିବ। ପିଲାମାନେ, ସବୁବେଳେ ମାନେ ଆଲୋଚନା କରିବାକୁ ଚେଷ୍ଟା କର। ତମ ତମ ଭିତରେ ତୁମେ ଆଲୋଚନା କର, ଯେତେ କୋଶ୍ଚିନ୍ ପଚାରିବ ତୁମର ସେତେ ମନେ ରହିବ। ବୁଝିଲ ପିଲାମାନେ? ଠିକ୍ ଅଛି। ତ ଆଜିର କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ ପିଲାମାନେ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।